ଗୁଣୁପୁର ବ୍ଲକ ଅନ୍ତର୍ଗତ ଚାଲକମ୍ବା ପଞ୍ଚାୟତର ସୌରା ପ୍ରଧାନଗୁଡ଼ାଠାରେ ଏକ ସାଧାରଣ ସଭା ସିପିଆଇ ଓ ଆଦିବାସୀ ଅଧିକାର ବିକାଶ ମଞ୍ଚ ମିଳିତ ଭାବେ କରାଯାଇଥିଲା। ଏହି ସଭାରେ ସିପିଆଇ ଏମ୍ଏଲ୍ ଲିବରେସନ ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗ, ଜେମ୍ସ ଶବର, ଦାମୋଦର ଶବର, ଅନାମି ଶବର, ରାଇନା ଶବର, ସୁଶାନ୍ତ ଶବର, ଡିସନ ଗମାଙ୍ଗ, ବୁଡ଼ା ଶବର, ଅନ୍ୟାନ୍ୟ ଆଦିବାସୀ ନେତାମାନେ ଆଦିବାସୀଙ୍କ ଅଧିକାରରେ ଥିବା ଜମିଗୁଡ଼ିକୁ ଚାଲକମ୍ବାର ଆର୍ଆଇ ଧନୀ ଲୋକଙ୍କୁ ସହଯୋଗ କରିବା ବିଷୟକୁ ନିନ୍ଦା କରାଯାଇଛି।
ଜମି କରୁଛୁ, ସେଇଟା ସାହୁକାର ମାନେ, ପୋଲିସ, ଆର୍ଆଇ ମାନେ ଆସିକି ଆମକୁ ଧମକ ଦେଉଛନ୍ତି, ଏଇଟା ତୋର ନାହିଁ ବୋଲିକି, ଏଇଟା ତାର ବୋଲିକି। ଆସିକି ଆର୍ଆଇ, ପୋଲିସ ସବୁ ମିଶିକି ଆସିକି ତାଙ୍କେ ଜାଗାଟା ମାପିକି ଦେଇଦେଲେ କୁଣ୍ଟିକୁ। ଏଇଟା ତୋର ନାହିଁ, ତୋର କିଛି କାଗଜ ନାହିଁ ବୋଲିକି ସେ ଆମକୁ ଡରାଇକି ତା ନାଁ ବି ନେଇଗଲେ। ସେ ତା ସେଇଟା ପାଇଁ ଆମର ଜମିକୁ ଆମେ ନ୍ୟାୟ କରୁଛୁ। ସରକାର କିସ୍ କରୁ ତାଙ୍କର ହାତରେ।
ସିପିଆଇଏମଏଲ୍ ଲିବରେସନ୍ ଆଉ ଆଦିବାସୀ ଅଧିକାର ବିକାଶ ମଞ୍ଚ ତରଫରୁ ଶହ ଶହ ସଂଖ୍ୟାରେ ହେଉଛି ଆମେ ସାଧାରଣ ସଭା ଅନୁଷ୍ଠିତ କରୁଛୁ। ଏର ମୁଖ୍ୟ କାରଣ ହେଉଛି, ଗୁଣୁପୁର ବ୍ଲକର ଚାଲକମ୍ବା ପଞ୍ଚାୟତରେ ଜମିଦାରମାନେ ଆଦିବାସୀମାନଙ୍କର ଜମି ଲୁଟ୍ କରିବା ପରେ ପୋଲିସ, ଆର୍ଆଇ ଏବଂ ତହସିଲଦାର ଜରିଆରେ ଆଦିବାସୀ ଲୋକଙ୍କୁ ଭୟଭୀତ କରିକିରି ଜମିଟା ଲୁଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ତାକୁ ଆମେ ତୀବ୍ର ବିରୋଧ କରୁଛୁ। ଆଦିବାସୀମାନେ ପୂର୍ବପୁରୁଷର ଜମି ସେମାନଙ୍କ ହାତରେ ଅଛି, ଆଜି ପର୍ଯ୍ୟନ୍ତ ଦଖଲ କରୁଛନ୍ତି। ସରକାର ଏବଂ ସାହୁକାର, ଆର୍ଆଇ, ତହସିଲଦାର ମିଳିତ ଭାବରେ ଯେଉଁ ଆଦିବାସୀକୁ ଯେଉଁ ଅନ୍ୟାୟ କରୁଛନ୍ତି, ଏଇଟାକୁ ଆଦିବାସୀ ଅଧିକାର ବିକାଶ ମଞ୍ଚ ତୀବ୍ର ନିନ୍ଦା କରୁଛୁ। ଅତି ଶୀଘ୍ର ତଦନ୍ତ କରିକିରି ଯେଉଁମାନେ ଜମିଦାର ଲୋକମାନେ ପଟ୍ଟା କରିଛନ୍ତି, ସେଇଟା ରଦ୍ଦ କରାଯାଉ ଏବଂ ଆଦିବାସୀ ଲୋକଙ୍କର ଜମିଟାକୁ ଫେରସ୍ତ କରି ସେମାନରେ ପଟ୍ଟା କରାଯାଉ। ଯଦି ନ କରିବ, ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ହେବ, ସେଥିପାଇଁ ସରକାର କଳ ଦାୟୀ ରହିବେ।
ତୁରନ୍ତ ସରକାର ଆର୍ଆଇକୁ ବରଖାସ୍ତ କରିବା ସହ ସରକାର ଉକ୍ତ ଜମିକୁ ତଦନ୍ତ କରି ଆଦିବାସୀମାନଙ୍କ ମଧ୍ୟରେ ବଣ୍ଟନ କରା ନଗଲେ ଗୁଣୁପୁର ତହସିଲଦାର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି ନିଷ୍ପତ୍ତି ନେଇଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ଖବର।